తగ్గి ఉండేవని అన్నది.
ಅವರು.
సైడ్ కాలుతున్నది.
ଗୋଟେ ପଟେ ବର୍ଷାରେ ଭିଜିଥିବା ଧାନ ଗଛଗୁଡ଼ିକ ଶୁଖିବ ଏବଂ ମଣ୍ଡିରେ ସଠିକ୍ ଦାମରେ ଧାନ ବିକ୍ରି କରିବା ପାଇଁ ଚିନ୍ତାରେ ଥିବା ଚାଷୀଙ୍କ ଦୁଃଖ ନ କହିଲେ ସରେ। ବର୍ଷା ପରେ ଧାନ ଗଦାରେ ନିଆଁ ଲାଗି ପ୍ରାୟ 3 ଏକର ପରିମିତି ଜମିର ଅମଳ ଧାନ ଗଦାରେ ନିଆଁ ଲାଗି ସର୍ବଶାନ୍ତ ହୋଇଛି ଚାଷୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆର୍ ସୀତାପୁର ଗ୍ରାମରେ। ରଣଦେବୀ ଗ୍ରାମର ଚାଷୀ ଏନାଦି ବୁଡୁ ନାମକ ଜଣେ ଚାଷୀଙ୍କ ଆର୍ ସୀତାପୁର ଗ୍ରାମରେ ଥିବା ଜମି ଖଳାରେ ରଖାଯାଇଥିବା ଅମଳ ଧାନ ଗଦାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ସମସ୍ତ ଧାନ ନଷ୍ଟ ହୋଇଯାଇଥିବାର ଜଣାପଡ଼ିଛି। ଏନେଇ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସମସ୍ତ ଧାନଗଦା ପୋଡ଼ିଯାଇଥିଲା। ଏବେ ଚାଷୀ ଜଣକ ନିଜ ଭାଗ୍ୟକୁ ଦୋଷ ଦେଇ ମୁଣ୍ଡରେ ହାତ ଦେଇ ବସିଛି। ସେ ଜଣେ ଗରିବ ଚାଷୀ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଆମର ପାଟିକଟା, ମୁଁ ଏସ୍ ଲିଙ୍ଗରାଜ। ଏଠି ଆମର ଇଟା ଫ୍ୟାକ୍ଟ୍ରି ଅଛି। ମୁଁ ସେଇଠି ଥିଲି। ମୁଁ ଦେଖିଲି 7ଟା ଅଧେ ଟାଇମ୍ରେ ମୁଁ ଦେଖିଥିଲି। କ'ଣ ଜଳିଛି, କ'ଣ ହେଲେ ଭାବୁଥିଲୁ। ଦେଖିଲା ବେଳକୁ ଧାନ ଗଦା ଏଇଠି ଅଛି, ଆମେ ଜାଣିନଥିଲୁ। ଧାନ ଗଦା ପୁରା ବେଶୀ ଫାଇର୍ ହେଲେ ଯେତେବେଳେ ବାହାରିଲା, ସେତେବେଳକୁ ଆମେ ସମସ୍ତେ ଆସିଲୁ। ଦେଖିଲା ବେଳକୁ ଧାନ ଗଦା ଅଛି। ସେମାନଙ୍କୁ ତାଙ୍କର ଯେଉଁ ଗାଁର ରାଣଦେବୀ ତାଙ୍କୁ ଇନଫର୍ମେସନ୍ ଦେଲୁ। ସେମାନେ ବି ପହଞ୍ଚିଲେ। ଦେଖିଲା ବେଳକୁ ପୁରା ନଷ୍ଟ ହେଇଯାଇଛି। ଆମେ ଫାୟାର ଗାଡ଼ିକୁ ଇନଫର୍ମେସନ୍ କରିଥିଲୁ, ଫାୟାର ଗାଡ଼ି ମଧ୍ୟ ଆସିଥିଲା। ମାତ୍ର ସେ ଧାନ 3 ଏକର ଧାନ ଚାଷ କରିକି ଏଠି ଗଦା କରିଥିଲା, ସେ ଯେଉଁ ଧାନ ପୁରା ନଷ୍ଟ ହେଇଯାଇଛି। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଦାବି କରୁଛୁ, ସେ ଧାନଟା କେମିତି ସେ ଧାନଟା କିଣିବ, ସେଟାକୁ ଆମର ଦାବି ଥିଲା। ସେ ପୁରା ଗରିବ ଲୋକଟା, ତାର ଏତିକି ଏକା, ଆଉ କିଛି ନାହିଁ। ସେ ଫସଲଟା ସେଇଟା କ'ଣ ପ୍ରଶାସନ କ'ଣ ଟିକେ ଆକ୍ସନ୍ ନେଲେ ଭଲ ହେଇଥାନ୍ତା।
ନାଁ ହେଉଛି ବାଲପ୍ରସାଦ।
ନିଆଁ କେତେବେଳେ ଲାଗିଲା, ଆପଣ କେମିତି ଜାଣିଲେ?
ଏବେ 6ଟାର ଏମିତି ଲାଗିଲା ନିଆଁଟା। ଆମର ରଣଦେବୀ ପକ ଗାଁରେ ଆମର। ଆମକୁ ଏଇଠି ଲୋକ ଜଣାଇଲେ, ଏଠି ଇଟା କରୁଥିଲେ, ତାଙ୍କେ ଏଠି ଥିଲେ। ଏମିତି ଜଣେ ନିଆଁ ଲାଗିଯାଇଛି ଗଦଟା, ଧାନ ଗଦଟା, ଆସନ୍ତୁ ବୋଲି ଫୋନ୍ କଲେ। ଆମେ ଏଠି ରଣଦେବ ଥିଲୁ। ସାଙ୍ଗେ ସାଙ୍ଗେ ଏଇଠି ଆସି ଦେଖିଲା ବେଳକୁ ସବୁ 3 ଏକର ଗଦଟା ସବୁ ପୁରା ପୋଡ଼ିଗଲା, ନଷ୍ଟ ହେଇଗଲା, ଧାନ ସବୁ ନଷ୍ଟ ହେଇଗଲା। ସେ ଧାନ ଏବେ ଟିକେ କେତେ କେତେ ଅଛି। ସେ ଧାନ ଯାକ ଧାନ ଗଭର୍ଣ୍ଣମେଣ୍ଟ ନେଇଯିବାକୁ ଇଏ କରିବାର ଅଛି, ଆମକୁ ଦାବି କରିଛୁ ସେତିକି। ସବୁ ଏଠି ରଖିଥିଲେ, ବର୍ଷା ପଡ଼ିକି ଏବେ ନଷ୍ଟ ହେଇଗଲା। ଏବେ ଏଇଠି ଆହୁରି ନିଆଁ ଲଗେଇକି ଅଧା ଥିବା ଧାନ ସବୁ ନଷ୍ଟ ହେଇଗଲା।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।